2 ଦିନ ଚାଲିଥିବା କୁନ୍ଦ୍ରା ବାଲିଯାତ୍ରା ଆଜି ସମାପ୍ତ ହୋଇଯାଇଛି। ଏହି ଯାତ୍ରାରେ ହଜାର ହଜାର ଲୋକେ ଯୋଗଦାନ କରିଥିଲେ। 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଚାଲିଥିବା ଏହି ଯାତ୍ରାରେ ପ୍ରତି 3 ବର୍ଷରେ ଥରେ ପାଳନ କରାଯାଏ। ଲୋକ କଥା ଅନୁସାରେ ବ୍ରହ୍ମାଙ୍କ ନାଭି ମଣ୍ଡଳରୁ ସୃଷ୍ଟି ହୋଇଥିବା ନର ଏବଂ ନାରୀ ଦୁହିଁଙ୍କୁ ବିବାହ କରିଥିଲେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା। ସେଇ ଦୁଇ ଜଣ ପୃଥିବୀ ପୃଷ୍ଠରେ ସୃଷ୍ଟି ସର୍ଜନା କଲେ ଆଉ ପୃଥିବୀକୁ ଶସ୍ୟ ଶ୍ୟାମଳାରେ ଭରିଦେଲେ, ଯାହାକୁ ଆଜି ମଧ୍ୟ ଆଦିବାସୀ ସଂସ୍କୃତିରେ ଏହି ବାଲିଯାତ୍ରାରେ ଭୀମା ଭୀମାଣୀ ବାହା କରାଯାଏ।
ଦିନ ଯାହାର ସମାପ୍ତି ଘଟିଛି। ଲଙ୍ଗ 4 ମାସର ଏକ ବିରାଟ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମର ଶେଷ ଦିନରେ ଆଜି ଆମେ କମିଟିର ପରିଚାଳନା ସମିତିର ଯିଏ ସଭାପତି ଅଛନ୍ତି ଶ୍ରୀନିବାସ ପଣ୍ଡା ମହୋଦୟ, ବୁଝିବା ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନରେ କ'ଣ ସବୁ ସମସ୍ୟା ରହିଛି, କ'ଣ କେଉଁ ପ୍ରକାର ସେ ପ୍ରୋଗ୍ରାମଟାକୁ ମ୍ୟାନେଜମେଣ୍ଟ କରିଥିଲେ। ଆଚ୍ଛା ପଣ୍ଡା ବାବୁ, ଆପଣ ତ ଏ ବାଲିଯାତ୍ରାର ମୁଖ୍ୟ ଦାୟିତ୍ୱରେ ଥିଲେ, ଆପଣଙ୍କର କମିଟି ମଧ୍ୟ ଅଛି, କ'ଣ କହିବେ ଏଇ ପରମ୍ପରା ବିଷୟରେ, ଏଇ କୁନ୍ଦ୍ରା ବାଲି ବିଷୟରେ ଆପଣ ଯେଉଁ ପରିଚାଳନା କରିଛନ୍ତି ଆ ବିଷୟରେ କ'ଣ ଆପଣ ଡିଟେଲ୍ କହିବେ?
ସର୍ବପ୍ରଥମେ ମୁଁ ଆମର କୁନ୍ଦ୍ରା ଅଞ୍ଚଳବାସୀଙ୍କୁ ଏବଂ କୁନ୍ଦ୍ରା ରଇତ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସାହାଯ୍ୟ ସହଯୋଗରେ ଆଜି ବାଲିଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ସୁରୁଖୁରୁରେ ପରିଚାଳିତ ହୋଇଛି। ଏହି ବାଲିଯାତ୍ରା ଆମର ଶ୍ରୀପଞ୍ଚମୀ ଠାରୁ ଆରମ୍ଭ ହୁଏ। ଶ୍ରୀପଞ୍ଚମୀ ଠାରୁ ଆରମ୍ଭ ହୋଇ ଦୀର୍ଘ 4 ମାସ ପରେ ଆମର ବିରାଟ ଯାତ୍ରା ହୁଏ। ସେଇ ଯାତ୍ରାରେ ସମସ୍ତ ଆମର 22 ଖଣ୍ଡ ଗ୍ରାମର ଚାଷୀ ଭାଇମାନେ ବା ରଇତ ଭାଇମାନେ ସେମାନଙ୍କର ସାହାଯ୍ୟ ସହଯୋଗ କରନ୍ତି। ତାଙ୍କର ଯାହା ସାହାଯ୍ୟ ସହଯୋଗରେ ଏହି ବାଲିଯାତ୍ରାଟି ଅନୁଷ୍ଠିତ ହୋଇଛି।
ବିଷ୍ଣୁ ଭଗବାନ ଜଳମଗ୍ନ ହେଇଗଲା, ପୃଥିବୀ ଧ୍ୱଂସ ହେଇଗଲା। ତାଙ୍କେ ପଦ୍ମ ବଟପତ୍ରରେ ଭାସୁଥିଲେ। ତାଙ୍କେ ଅବତାର ହେଲେ, ହେଇକି ଦେଖିଲେ ପୃଥିବୀ ସବୁ ଜଳମଗ୍ନ ହେଇଗଲା ସଂସାର ହେଲାରୁ ତାଙ୍କେ ଧ୍ୟାନ କଲାରୁ ତାଙ୍କର ନାଭି ମଣ୍ଡଳରୁ ପଦ୍ମ ଫୁଲ ବାହାରିଲା। ତାପରେ ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମାକୁ କହିଲେ, ତମେ ଏଇ ପୃଥିବୀରେ ଯୋଉ ପୃଥିବୀ ଯାଇକିରି ସୃଷ୍ଟି ସର୍ଜନା କର। ତାଙ୍କେ ନର ଆଉ ନାରୀ ପୁଅ ଝିଅ ଯୋଡ଼ା ଛାଡ଼ିଲେ। ଆହୁରି କହିଲେ କି ତମେ ସବୁ ତିଆରି କର। ତାଙ୍କେ ଆସିଲେ, ନିଜେ ଲଙ୍ଗଳ କରିକି ନାରୀକି ଛାଞ୍ଚୁଡ଼ି ଗୋଟେ ଦେଲେ, ନରକୁ ଗୋଟେ ଠେଙ୍ଗା ବାଡ଼ି, ହଁ, ତୁ ୟାକୁ ରକ୍ଷା କରିବୁ ଆଉ ତମ ସୃଷ୍ଟି କର। କଲାରୁ ତାଙ୍କେ ଆସିଲେ, ଆସିକିରି ଚାଷ କଲେ।
ଚାଷବାସ କଲେ।
ଚାଷବାସ କଲେ, ଶସ୍ୟ ସବୁ ବେଟିକିରି କୋଉଠୁ କୋଉଠୁ ଆଣିଲେ। ଆଣିକିରି ତାକୁ ବାଲିରେ ଗରମ ପାଣି ପକେଇକିରି ଧୋଇକିରି ଗଛ ପଲା ପକେଇଲେ। ପକେଇଲାରୁ 9 ଦିନରେ ସେଟା ଗଛ ହେଲା। ଗଛ ବ୍ରହ୍ମା ଆସିକି ଦେଖିଲେ ସବୁ ପୃଥିବୀ ଠିକ ଅଛି। ତାଙ୍କେ ଭୀମା ଆଉ ଭୀମାଣୀ ନାଁ ଦେଇଥିଲେ। ବାହା କଲେ। ବାହା କରିକିରି ଅନେକ ପୁଅ ଝିଅ ତାଙ୍କେ।
ଆଚ୍ଛା, ସେଇ ଯୋଉ ଭୀମା ଭୀମାଣୀ ଯୋଉ ବାହା କରେଇଥିଲେ, ସେଇ ପରମ୍ପରାଟା ଆଜି ବାଲିଯାତ୍ରାରେ ଆମର ପର୍ବ ହିସାବରେ ପାଳନ ହେଉଛି।
15 ଖଣ୍ଡ ଗାଁର ଲୋକ ବହୁ ଶ୍ରଦ୍ଧା ହେଇକରି ବହୁତ ଅଭିଭାବକ ଥିଲେ, ଅଜା ବାପା ଶ୍ରୀ।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜୁ ପେଣ୍ଠିଆ, କୁନ୍ଦ୍ରାର ଜଣେ ବରିଷ୍ଠ ବ୍ୟକ୍ତି, ଯିଏକି ଅନେକ ଦିନରୁ ଏଇ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଅଛନ୍ତି। ବୁଝିବା ସେ କ'ଣ କହିବେ ଏଇ ଯେଉଁ ବାଲିଯାତ୍ରାର ପରମ୍ପରା ବିଷୟରେ। ଆଚ୍ଛା ରାଜବାବୁ, ଆପଣ ତ ଏଇ କାର୍ଯ୍ୟକ୍ରମରେ ଅନେକ ଦିନ ହେଲା ସମ୍ପୃକ୍ତ ଅଛନ୍ତି। ଏଇ କାର୍ଯ୍ୟକ୍ରମଟା କେମିତି ଆୟୋଜନ ହେଉଛି ଆର ପରମ୍ପରାଟା ବିଷୟରେ ଟିକେ ସମ୍ୟକ।
ଏ ବାଲିଯାତ୍ରାର ଆମର 3 ମାସ ପୂର୍ବରୁ ଆମର ଶୁଭ ପକାଇବୁ, ହାଣ୍ଡି ବସାଇବୁ। ସପ୍ତାହକୁ 2 ଦିନ ଓପନ୍ ହେବ। ଓପନ୍ ହେଲେ ରଇତ ବାଇତ ସବୁ ଜମା ହେବେ, ପୂଜା ପାଠ ଚାଲିବ। 3 ମାସ ଚାଲିଲା ପରେ ବାଲି ରପା ହେବ। ବାଲି ରାପିକିରି ବିହନ ବୁଣିବୁ। ବିହନ ବୁଣିଲା ପରେ 9 ଦିନ କି ଗଛ ହେବ, ଫୁଟେ ଫୁଟେ ଗଛ ହେବ।
ଗଛ ହେଲେ ସେ ଫୁଲକୁ ନେଇକରି ଆମେ ଭୀମା ଭଟ୍ଟାରେ, ବାଲି ଭଟ୍ଟାରେ ସେଟା ପୂଜା ପାଠ ହେବ। ତାରପରେ ସେଟାକୁ ବାଲି ଫୁଲ ବୋଲିକିରି କହିବୁ।
ଆଚ୍ଛା, ଭୀମା ଭୀମାଣୀର ବାହାଘର।
ହଁ, ଭୀମା ଭୀମାଣୀ ବାହାଘର ହେବ। ତାରପରେ ବାଲି ଫୁଲ ବଣ୍ଟା ହେବ।
ଆଚ୍ଛା, ସେଇଠି ଆମର ଯାତ୍ରା ଶେଷ ଦିନ ସେଇଟା।
ଶେଷ ଦିନ।
ଆଚ୍ଛା।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।